ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ସ୍କୁଲ ଛୁଟି ଅଛି। ମୁଁ ଏତେ ଦିନ ହେଲା ବ୍ଲଗ୍ ପକାଇ ପାରିନଥିଲି, ତ ମୋତେ ଟାଇମ୍ ହେଉନଥିଲା। ତ ଆଜି ମୁଁ ଘରେ ଅଛି ଯେହେତୁ ଆଜିର ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଦେଇଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୁଁ କ'ଣ ଖାଉଛି। ଏଇଟା ହେଉଛି ଆଳୁଦମ ଆଉ ଏଇଟା ହେଉଛି ପରଟା, କାଲିର ରହିଯାଇଥିଲା। ତ ମୁଁ ବର୍ତ୍ତମାନ ସକାଳ ଟିଫିନଟା କରିଦେଉଛି। ଆସି 9:30 ହେଇଗଲାଣି। ଏପଟେ ଦେଖନ୍ତୁ, ଭାତ ପାଇଁ ମୁଁ ଏଠି ପାଣି ବସେଇ ଦେଇଛି, ବସେଇଦେଲି ବର୍ତ୍ତମାନ। ଆଉ କ'ଣ ଆଣିଛନ୍ତି ରୋଷେଇ କରିବା ପାଇଁ, ତ ମୁଁ ଖୋଲିନି, ଦେଖିନି। ଲଙ୍କା ଗୁଣ୍ଡ, ମସଲା ଟିକେ ମ୍ୟାରିନେଟ୍ କରିଦେବା। ତ ସେଠି ମୁଁ ଏଠି ପିଆଜ କାଟିକି ରେଡ଼ି କରିଦେଇଛି ଆଉ ଏଠି ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, କିଛି ପିଆଜ ବି ଦେଇଦେଇଛି ତା ସହିତ ବାଟିବା ପାଇଁ। ଆଉ ଆଳୁ କାଟି ଦେଇଛି, କଡ଼େଇ ବସେଇ ଦେଇଛି ଆଳୁଟା ଟିକେ ଭାଜି ଦେବା ପାଇଁ। କଡ଼େଇ ଗରମ ହେଇଗଲାଣି। ନ ଶୁଖେଇବା ପାଇଁ ଗ୍ୟାସ୍। ସାଙ୍ଗମାନେ, ଆଉ ମୋତେ ତ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ, କିନ୍ତୁ ଯେହେତୁ ଏଠି ଟିକେ ଜାଗା ନାହିଁ, କ'ଣ କରିବା, ଆଉ ମୁଁ ଟିକେ ଗଛ ଲଗାଇ ପାରିବିନି। ତ ଚାଲନ୍ତୁ ଦେଖିବେ, ମୁଁ ଗୋଟେ ଛୋଟ ବାଡ଼ିରେ କି ଗଛ ଲଗେଇଛି, ଚାଲନ୍ତୁ ଦେଖିବା। ସୋନୁ, କ'ଣ କରୁଛୁ? କ'ଣ କରୁଛୁ?
ଏଇଠି ଖେଳୁଛି।
ଖେଳୁଛି। ତାର ଖାଲି ଅସନା ମସନା ହେଇକି ଖେଳିବା ତକ ଜାଣିଛି।
ଏଇଟା ହଉଛି ପନିର।
ଆମ୍ବ ଟାକୁଆକୁ ଆଣିକି କ'ଣ କରୁଛି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ବାଡ଼ିରେ ଗୋଟେ କଖାରୁ ଗଛ ଲାଗିଛି। ଦେଖନ୍ତୁ, ମୋ ଗଛଟା କେତେ ବଡ଼ ହେଇଗଲାଣି। ତ ମୋତେ ବହୁତ ଖୁସି ଲାଗୁଛି। ଯଦି ଜାଗା ଥାନ୍ତା ନା, ମୁଁ ବହୁତ ଗଛ ଲଗେଇଥାନ୍ତି। ତ ଏପଟେ ଦେଖନ୍ତୁ, ଏଇ ଆଲୋଭେରା ଗଛ ଯେଉଁ ଲଗାଉଥିଲି, ମୋ ଗଛଟା ପୁରା ବଞ୍ଚି ଯାଇଛି। ଦେଖନ୍ତୁ, ବଞ୍ଚିଗଲା। ତାପରେ ତା ଦେହରେ ବି ଆହୁରି ଛୋଟ ଛୋଟ ଛୁଆ ବି ବାହାରିଲାଣି ହେଇକି, ଦେଖନ୍ତୁ। ଆଉ ଏଇଟା ହେଉଛି ମା ଗଛ, ୟାଠାରୁ ସବୁ ସୃଷ୍ଟି ହେଇଥିଲା। ତ ଆହୁରି କେତେ ଫୋପାଡ଼ି ଦେଲି, ଆଉ ତିନିଟା ପୋତିଥିଲି, ତ ବଞ୍ଚିଗଲେଣି। ଆଉ ଇଏ ତ ମୋ ଚଉରା, ମୋ ବୃନ୍ଦାବତୀ ମା। ଆଉ ଦେଖନ୍ତୁ, ସେ ଗଛରେ କେତେ ଆମ୍ବ ହେଇଛି।
ହଁ, ସେଇ ଗଛରୁ ଆମ୍ବ ଆଣିକି
ଆର ବର୍ଷ ସେଇ ଗଛରୁ ଆମ୍ବ ଆଣିକି ତ ଆମ୍ବୁଲ କରିଥିଲି, ତ ଡବାଇ ବି ଅଛି।
ଏ ବର୍ଷ ଏ ଗଛ ହଣା ହେଇଯାଇଛି ଅଧା ବୋଲି କମ୍ ଆମ୍ବ ଫଳିଛି। ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି ଏଇ ସାଇଡ଼୍ରେ, ଉପରେ ସେପଟ ସାଇଡ଼୍ରେ ବି ହେଇଛି କେତେ ଆମ୍ବ, ଭଲ କି ଦେଖାହେଉନି। ଆଉ ଦିନ 11ଟା ବାଜିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା, ମାନେ ବାହାରି ହେଉନି ଘରୁ। କ'ଣ କହୁଛି ସୋନୁ?
ଏଇ ଯୋଉ ଆମ୍ବ ଟାକୁଆ ଖେଳୁଥିଲି, ଏଇଟା ହଉଛି ଏଇ ଆମ୍ବର ଟିକେ ଟିକେ ହେଇଯାଇଛି। ହେଲେ ଖଟା ଅଛି।
ଏ ଆମ୍ବ ବହୁତ ଖଟା, ମାନେ ଖାଇବ ମାନେ ଯିଏ ଖାଇବ ତା ଦାନ୍ତ ପୁରା ଖଟା ହେଇଯିବ।
ଖଟା ଅଛି। ମୋର କିଛି ହେବନି, ମୁଁ ଖାଇପାରିବି।
ମୁଁ ତ ତାକୁ ଦେଖିଲେ ମୋ ଦାନ୍ତ ମୂଳ କ'ଣ ହେଇଯାଉଛି। ଆଉ ସେ କେମିତି ତାକୁ ଖାଇଦେଉଥିଲୁ ବୋଉଲୋ, ବିନା ଲୁଣରେ।
ପୁରା।
ଏ ଖାଇଯା, ଖାଇଯା।
ଖଟା ଲୋ, ହେଲେ ଏବେ ଯାଏଁ ବି ଖଟା ଅଛି।
ହେଲେ ସାଙ୍ଗମାନେ, ମୁଁ କେମିତି ଗଛ ଲଗେଇଛି। ଆଉ ଏଇଠି ପିଆଜ ହେଇଗଲାଣି ଚିକେନ ପାଇଁ। ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ। ଜାଗା ରହିଲେ ସେ ଗଛ ଲଗେଇବା, ମାନେ ଗଛରେ ଫଳନ୍ତି ଜିନିଷ ତୋଳିକି ଆଣି ନଗଦ ନଗଦ ଖାଇବା, ଓହୋ କି ମଜା, କେତେ ଭଲ ଲାଗେ, ଖୁସି ଲାଗେ। ପିଆଜଟା ହେଇଗଲାଣି, ଆଉ ଟିକେ ହେଇଗଲେ ତା ଦେହରେ ମସଲା ପକାଇବା। ଲଙ୍କା ଗୁଣ୍ଡ ଚିକେନରେ ମ୍ୟାରିନେଟ୍ କରିଥିଲି ତ ଅଳ୍ପ ପକାଇବା। ଗୁଗୁଲ ଖାଇବ, ତା ପାଟି ପଡ଼ିବ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ତ ପକେଇ ଦେଇଛି। ଚିକେନ ମସଲାଟା ଟିକେ କଷି ହେଇଗଲା ପରେ ପକେଇବା। ଚିକେନ ପକେଇଦେବି। ସୋନୁର
ୱାଓ, ଚିକେନ କଷା ଆସିଗଲା।
ଚିକେନ କଷା ଆସିଗଲା। ମାମା, କଣ ଆଜି ଏଇଟା?
ଦି ଭଉଣୀ, କେମିତି ଲାଗୁଛି ଗୁଗୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ସୋନୁ, କେ ତୁ ଖାଇନୁ ବା?
ବଢିଆ ଲାଗୁଛି।
ବହୁତ ଦିନ ପରେ ଆମର ଚିକେନ ଆସିଛି ନା? ଚିକେନ ଆମର କେତେ ଦିନ ହେଲା ଆସିନଥିଲା, ତ ବହୁତ ଦିନ ପରେ ଆସିଛି। ଦେଖନ୍ତୁ, ଏଠି ହେଇଗଲାଣି।
I ସାଙ୍ଗମାନେ।
ଖାଇବା ସରିଲା ଚିକେନ?
ହଁ।
କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ଖାଇବାଟା ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ।
ମୁଁ ସ୍କୁଲ ଯାଇଥିଲି, ଆଜି ଛୁଟି ସ୍କୁଲ।
ଗୁଗୁଲ କେମିତି ନଡ଼ିଆ ଗଛ କରିଛି ମୁଣ୍ଡରେ। ଏ ସେ ଘରେ ଫ୍ୟାନ୍ ବନ୍ଦ କର।
ଆରେ ହଁ, ଗୁଲୁ ଗଲୁ ଫ୍ୟାନ୍।
ମୁଁ ଆଜି ସ୍କୁଲ ଯାଇଥିଲି, ଆଜି ଛୁଟି।
ଏ ଗାଧେଇବୁ ଯା ସୋନୁ।
ଆଜି ଛୁଟି ଥିଲା। ମୁଁ ଆଜି ସ୍କୁଲ ଯାଇଥିଲି, ଛୁଟି ଥିଲା ଆଜି, କିଏ ପିଲା ଆସିନଥିଲେ।
ଆକୁ ଗୋଟେ ଅଣ୍ଡା ଦିଆହେଲା।
କୋଉଠୁ ଅଣ୍ଡା ଦେଇଛନ୍ତି?
ନା, ଦେଇନାହାନ୍ତି।
ଗୁଗୁଲ ଆଉ କେଇ ଦିନ ଗଲେ ଅଣ୍ଡା ସ୍କୁଲ ଛାଡ଼ିକି ତା ଦିଦି ସ୍କୁଲରେ ପାଠ ପଢ଼ିବାକୁ ଯିବ।
ୟାଙ୍କ ସ୍କୁଲକୁ ଯିବି।
ଏ ଦିଦି କହୁନୁ।
ଦିଦି ସ୍କୁଲକୁ ଯିବି।
उसका सहलापन आ जाता है उसके अंदर, कड़वा हो जाता है वो बहुत जल्दी। तुरंत निकाला, तुरंत पिया है। इसे कहते हैं ताजा ताजा जूस, जिसके अंदर ना चीनी मिली है।
ଦେଖନ୍ତୁ, ତରକାରୀ ଏଠି ହେଇଗଲାଣି, ତ ମୁଁ ଗରମ ମସଲା ଟିକେ ପକାଇଦେବି। ସବୁ ବଢ଼ାବଢ଼ି କରିସାରିଲାଣି।
ମାଛ ଆଇଁଷ ମାଛ ପସନ୍ଦ ଖରାପ। ମାଛ ବଦଳରେ ଚିକେନ୍ ଟିକେ।
ଗୋଟେ ସର୍ଟରେ ସବୁ କରିଦେବୁ ଆଣିକି।
ତମେ ତ ହାତ ହେଇସାରିଲାଣି, ୟୁଟ୍ୟୁବ ତମେ ଲଗେଇକି ଦେଇଥାନ୍ତ।
ଆଣୁନୁ, ବା ହାତ ଲଗେଇବୁ। ଚିକେନ କେମିତି ଲାଗୁଛି? ଆଜି ହେଉଛି ଚିକେନ ଭାତ। କଣ୍ଢେଇ ଟିକେ ଦିଅ। ଦେଖନ୍ତୁ ସାଙ୍ଗମାନେ, ଚାହାରେ ଖାଇବାକୁ କେଡ଼ି କେଡ଼ି ବରା, ବରା ପିଆଜି। ଏରା କେତେ ଟଙ୍କିକିଆ? ଟଙ୍କିକିଆ ବରା ଦେଖନ୍ତୁ, ବରା ପିଆଜି ଚାହାରେ ବୁଡ଼େଇକି ଖାଇବା। ଖାଉନ ତମେ, ଖାଅ। ଏଇ ସାରେ।
ଟଙ୍କିଆ ବରା 1 rupees, 20।
ଭଲ ଅଛି। ମୁଁ ଟିକେ ବୁଡ଼େଇ ଦିଏ। ଭଲ ଲାଗୁଛି। ଏଇଟା ହେଉଛି ପିଆଜି। ଏ ମୁଁ ଏତେ ତେଲ ଜିନିଷ ଖାଇବିନି, ତମେ ଖାଅ। ସତରେ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। କୁନୁ, ଆଉ ନେବୁ? ଆଉ ନେବୁ? ନଉନୁ।